ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପୁଣି ଥରେ ପାକିସ୍ତାନକୁ ଜୋରଦାର ଝଟକା ଲାଗିଛି। ମିଳିତ ଜାତିସଂଘରେ ଭାଷଣ ଦେବାକୁ ନେଇ ପାକିସ୍ତାନ ନିଜର ଏକ ସ୍ଥାୟୀ ମିଶନ ୱେବସାଇଟ୍ରେ ଏକ ମିଥ୍ୟା ଦାବି କରିଥିଲା, ଯାହା ଏବେ ତା ଉପରେ ଭାରି ପଡ଼ିଛି। ବିଶ୍ୱ ଦରବାରରେ ପୁଣି ଥରେ ଏହି ଆତଙ୍କୀ ଦେଶ ଲଜ୍ଜିତ ହୋଇଛି। ପାକିସ୍ତାନ ଦାବି କରିଥିଲା, ତାରି ପକ୍ଷରୁ ଆତଙ୍କବାଦ ପ୍ରସଙ୍ଗରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଭାଷଣ ଦିଆଯାଇଛି। ହେଲେ ପାକିସ୍ତାନର ସବୁ ମିଥ୍ୟା ପର୍ଦ୍ଦାଫାଶ ହୋଇଛି। ସୂତ୍ର ଅନୁଯାୟୀ, ଇଣ୍ଡୋନେସିଆ ଭାରତକୁ କହିଛି, ଇସଲାମାବାଦର ବୟାନ ସୁରକ୍ଷା ପରିଷଦରେ ରେକର୍ଡ କରାଯିବ ନାହିଁ। ଏହା ପୂର୍ବରୁ ପାକିସ୍ତାନର ମିଶନ ଏକ ମିଥ୍ୟା ଦାବି କରିଥିଲା ଯେ ମିଳିତ ଜାତିସଂଘରେ ଏହାର ରାଷ୍ଟ୍ରଦୂତ ମୁନିର ଅକମର ଆତଙ୍କବାଦୀଙ୍କ ଗତିବିଧି କାରଣରୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସୁରକ୍ଷା ପ୍ରତି ବିପଦ ଥିବା ଉପରେ ଭାଷଣ ଦେଇଥିଲେ। କିନ୍ତୁ ମିଳିତ ଜାତିସଂଘ ଜର୍ମାନୀର ମିଶନ ବୈଠକର ଏକ ଫଟୋ ଟ୍ୱିଟ୍ କରିଛି, ଯେଉଁଥିରେ ବୈଠକରେ କେବଳ ସୁରକ୍ଷା ପରିଷଦ 15 ସଦସ୍ୟ ଦେଶର ରାଷ୍ଟ୍ରଦୂତଙ୍କୁ ଦେଖିବାକୁ ମିଳିଛି। ଏଥିରେ ପାକିସ୍ତାନ ସୁରକ୍ଷା ପରିଷଦର ସଦସ୍ୟ ମଧ୍ୟ ନାହାନ୍ତି। ହେଲେ ପାକିସ୍ତାନର ମିଥ୍ୟା ଦାବି ଉପରେ ଭାରତ ମିଳିତ ଜାତିସଂଘକୁ ଔପଚାରିକ ଭାବେ ଚିଠି ଲେଖିଥିଲା। ଏଥିରେ ଭାରତ ସ୍ଥାୟୀ ମିଶନକୁ କହିଥିଲା, ଆମେ ମିଳିତ ଜାତିସଂଘରେ ପାକିସ୍ତାନ ମିଶନଙ୍କ ବୟାନ ଦେଖିଲୁ ଏବଂ ଶୁଣିଲୁ, ଯେଉଁଥିରେ ଦାବି କରାଯାଇଛି ଏହି ବୟାନ ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଦେଇଛନ୍ତି। ଭାରତ ମିଶନ କହିଛନ୍ତି, ଆମେ ଏହା ବୁଝିପାରୁନାହୁଁ ଯେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ବାସ୍ତବରେ ନିଜର ବୟାନ କେଉଁଠି ଦେଇଛନ୍ତି, କାରଣ ସୁରକ୍ଷା ପରିଷଦର ଅଧିବେଶନ ଅଣସଦସ୍ୟ ରାଷ୍ଟ୍ର ପାଇଁ ଖୋଲା ନଥିଲା। ଏଥିରେ ପାକିସ୍ତାନର ପାଞ୍ଚ ବଡ଼ ମିଥ୍ୟାର ପର୍ଦ୍ଦାଫାଶ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।